ଜୟ ଜଗନ୍ନାଥ ପିଲାମାନେ, ଆଉ ସବୁ ଭଲ ତ? ହଉ ତାହେଲେ କ'ଣ ହେଲା, ଆମେ ପୂର୍ବ ଭିଡ଼ିଓରେ ପଢ଼ିଲେ ପ୍ରେଜେଣ୍ଟ ଟେନ୍ସ ସମ୍ପୂର୍ଣ୍ଣ ଭାବରେ, ଆହୁରି ଦୁଇଟାର ବାକି ରହିଗଲା। ତ ଆଜି ପଢ଼ିବା ପାଷ୍ଟ ଟେନ୍ସରେ। ହଁ, ଦେଖ, ପାଷ୍ଟ ଟେନ୍ସରେ କ'ଣ 2 ନମ୍ବର ଟେନ୍ସ ଆସୁଥିଲା ନା, ପାଷ୍ଟ ଟେନ୍ସ। ଅତୀତ କାଳ। ଏଇ ଯେଉଁ ପାଷ୍ଟ ଟେନ୍ସ ଅତୀତ କାଳ, ଅତୀତ କାଳ ମାନେ ପୂର୍ବରୁ ଯିଏ ଘଟଣା, ଧରାଯାଉ ପୂର୍ବରୁ ଘଟଣା ଘଟିଯାଇଛି, ମାନେ କାଲି, ଗତକାଲି, କାଲି ଯେଉଁ ଗଲା, ଧରାଯାଉ ଆଜି ଧର ସୋମବାର, ତା ପୂର୍ବ ଦିନ କ'ଣ ଗତକାଲି ମଙ୍ଗଳବାର, ରବିବାର। ସେଇ ରବିବାର ହେଉଛି ରବିବାରରେ ଯେଉଁ କାମ କରିଥିବ କିମ୍ବା ତା ପୂର୍ବରୁ ଯେଉଁ କାମ କରିଥିବ, ସେଇଗୁଡ଼ା ସବୁ କେଉଁ ଟେନ୍ସରେ ଯାଏ? ପାଷ୍ଟ ଟେନ୍ସରେ ଯାଏ, ଅତୀତ କାଳରେ। ତ ପାଷ୍ଟ ଟେନ୍ସ ବି ଚାରି ପ୍ରକାରର ନା ନାଇଁ? କାଲି ସେ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ପ୍ରେଜେଣ୍ଟ ଟେନ୍ସ କରିବା ପୂର୍ବରୁ ମୁଁ ଯେଉଁ ଗୋଟେ ଚାର୍ଟ ଦେଇଥିଲି, ସେଇଥିରେ ସବୁ ଲେଖା ଥିଲା ନା। ତ ଦେଖ, ଇଏ ବି ଚାରି ପ୍ରକାରର। ୟାର ପ୍ରଥମ ରୂପ ଜାଣିବା ପାଷ୍ଟ ସିମ୍ପଲ୍, ହଁ ନା ନାଇଁ? Past simple tense. Past simple tense କ'ଣ କେ ଅର୍ଥରେ ହେବ? ସାଧାରଣ କଥା ଗୁଡ଼ାକରେ, ସାଧାରଣ ଅତୀତ କଥା। ଧରାଯାଉ ମୁଁ ଗଲି, ମୁଁ ଗଲି, ମୁଁ ଶୋଇଥିଲି, ଏଇ ଇତ୍ୟାଦି ଶବ୍ଦ ଗୁଡ଼ାକରେ ହେବ। ତ ୟା ସେଠି ଯେଭଳିଆ ସୂତ୍ର ଜାଣିଥିଲେ, ଏଠି ବି ସୂତ୍ର ଜାଣିବା। ଦେଖ, ୟା ସୂତ୍ର କ'ଣ ନା କର୍ତ୍ତା ଯୁକ୍ତ କ୍ରିୟାର ପାଷ୍ଟ ରୂପ, କର୍ତ୍ତା ଯୁକ୍ତ କ୍ରିୟାର ପାଷ୍ଟ ରୂପ। ଏଠି ଦେଖ, କର୍ତ୍ତା କିଏ? ମୁଁ ବସେଇଦେଲେ ତା ଇଂରାଜୀ I, କ୍ରିୟାର ପାଷ୍ଟ ରୂପ। ଗଲି ହେଉଛି ଯିବା କ୍ରିୟା। ହଁ, ଯିବା କ୍ରିୟାର ପାଷ୍ଟ ରୂପ କ'ଣ? ୱେଣ୍ଟ। ତ I went. ସେଭଳିଆ ମୁଁ ଶୋଇଥିଲି, ମୁଁରେ ହେଲା I, ଶୋଇବା ଇଂରାଜୀ ହେଲା ସ୍ଲିପ୍, ସ୍ଲିପ୍ର ପାଷ୍ଟ ଟେନ୍ସ ହେଲା ସ୍ଲେପ୍ଟ। ଏଇଭଳିଆ ଏଠି ଆଉ ଏଇ ଯେଉଁ ଆହୁରି ଗୋଟେ ଉଦାହରଣ ଦେଖି ଦେଉଛି। ଦେଖ, ସେ ଭାତ ଖାଇଥିଲା। କ'ଣ ହବ? ସେ ଭାତ ଖାଇଥିଲା, ସେ ହେଲା ହି, କ୍ରିୟାର ଖାଇବା କ୍ରିୟା ଇଟ୍, ଇଟ୍ର ପାଷ୍ଟ ଟେନ୍ସ ହେଲା ଏଟ୍, ହି ଏଟ୍ ରାଇସ୍। ରହିଲା। ଏଥିରେ ଆଉ କର୍ତ୍ତାରେ କର୍ତ୍ତା ଯଦି ତୃତୀୟ ପୁରୁଷ ଏକ ବଚନ ହୁଏ, କ୍ରିୟାରେ ଏସ୍ କିମ୍ବା ଇଏସ୍ ଯୋଗ ହୁଏ ନାହିଁ। ଏବେ ଯିବା ଦ୍ୱିତୀୟ ରୂପ, ପାଷ୍ଟ ଟେନ୍ସର ଦ୍ୱିତୀୟ ରୂପ କ'ଣ? Past progressive. କ'ଣ କହିଲା ଏ ପାଷ୍ଟ ପ୍ରୋଗ୍ରେସିଭ୍? ଅତୀତରେ ଯେଉଁ କାର୍ଯ୍ୟଟା କରୁଥିଲ, ଅତୀତରେ ଯେଉଁ କାର୍ଯ୍ୟଟି କରୁଥିଲ, ସେଇ ଅର୍ଥରେ କ'ଣ ବ୍ୟବହାର ହେବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ଉଦାହରଣ ଦେଖ, ରାଧା କାଲି ଭାତ ଖାଉଥିଲା। କାଲି ଖାଇବା କ୍ରିୟାଟା ଚାଲୁଥିଲା, କରୁଥିଲା ନା। ଏଇଟା ହେଲା ଇଏର ପାଷ୍ଟ ପ୍ରୋଗ୍ରେସିଭର ଏଇଭଳିଆ ବାକ୍ୟର ଉଦାହରଣ। ୟା ସୂତ୍ର ଜାଣିବା। ଏହା ସୂତ୍ର କ'ଣ ନା କର୍ତ୍ତା ଯୁକ୍ତ ୱାଜ୍ ବା ୱେୟାର ଯୁକ୍ତ କ୍ରିୟାରେ ING।
ଦେଖ, ଏଇ ରାଧାକୁ କରିବା। ରାଧା କାଲି ଭାତ ଖାଉଥିଲା। ରାଧାର ଇଂରାଜୀ ତ କହିଥିନି ନାମରେ, ତାକୁ ହିଁ ନାମରେ ଇଂରାଜୀରେ ଲେଖିବା। ରାଧା, ଏଠି ସିଙ୍ଗୁଲାର ପାଖରେ ୱାଜ୍ ବସିବ, ପ୍ଲୁରାଲ ପାଖରେ ୱେୟାର ବସିବ। ରାଧା ଯେହେତୁ ସିଙ୍ଗୁଲାର, ତାହେଲେ ବସିବ କିସ? ୱାଜ୍। ଖାଇବା କ୍ରିୟାରେ ING ଯୋଗ କରିବା। ଖାଇବା କ୍ରିୟା ହେଲା ଇଟ୍, ସେଥିରେ ING, eating. କ'ଣ ଖାଉଥିଲା? ଭାତ, ଇଟିଂ ରାଇସ୍। କେତେବେଳେ ଖାଉଥିଲା? କାଲି ଖାଉଥିଲା। ଗତକାଲିକୁ ଇଂରାଜୀରେ ୟେଷ୍ଟରଡେ କୁହନ୍ତି। ହେଲା ଏଇଭଳିଆ ଉତ୍ତର। ଆଉ ଗୋଟେ ଦେଖିବା। ସେ ଫୁଟବଲ ଖେଳୁଥିଲା। He was playing football ହେଲା। ଦେଖ, କର୍ତ୍ତା ୱାଜ୍ ବା ୱେୟାର, କର୍ତ୍ତା ସିଙ୍ଗୁଲାର ଯେହେତୁ ୱାଜ୍ଟା ସିଙ୍ଗୁଲାର କ୍ରିୟା, ସାହାଯ୍ୟକାରୀ କ୍ରିୟା ବସିଲା। ତାପରେ ଖେଳିବା କ୍ରିୟା ହେଲା ପ୍ଲେ, ପ୍ଲେରେ ING ଯୋଗ, ଯେଭଳିଆ କୁହାଯାଇଥିଲା କ୍ରିୟାରେ ING ଯୋଗ। ବାକି ଆଉ ଯେଟା ରହିଗଲା ସେଇଟାକୁ ଲେଖିବା। ଆଉ କିଛି ଅସୁବିଧା ହେବନି, କାହିଁକିନା ପ୍ରେଜେଣ୍ଟ ଟେନ୍ସ ଯଦି ଭଲସେ ବୁଝିଯିବ ଆଉ ପାଷ୍ଟ ଏତେ ଅସୁବିଧା ହୁଏ ନାହିଁ। ତାପରେ ତୃତୀୟ ରୂପକୁ ଆସିବା। କ'ଣ ନା ପାଷ୍ଟ ପାରଫେକ୍ଟ। କ'ଣ? Past perfect. Past perfect କ'ଣ? ପୂର୍ବରେ ଯେଟା ହେଇସାରିଥିଲା, ଅତୀତରେ ଯେଟା ହେଇସାରିଥିଲା। ଦେଖ, ପାଷ୍ଟ ପାରଫେକ୍ଟ କେଉଁ ଟେନ୍ସ? ପାରଫେକ୍ଟ ଟେନ୍ସ କହିଲେ ଯେ ଅତୀତରେ ଯେଉଁ କାର୍ଯ୍ୟଟି ସରିଯାଇଥିଲା ସେଇ ଅର୍ଥରେ ପାଷ୍ଟ ପାରଫେକ୍ଟ ଟେନ୍ସ ହେବ। ତାହେଲେ ହରି ଖାଇଥିଲା, ଏଇ କାମଟା ଅତୀତରେ ସରିଯାଇଥିଲା, ହଁ, ଏଇ ଅର୍ଥରେ ହିଁ। ଆଉ ଗୋଟେ କ'ଣ ହେଇଥିବ? ମୁଁ ଖାଇଥିଲି ବି ହେଇପାରେ। ମୁଁ ଖାଇଥିଲି, ମୁଁ ଶୋଇଥିଲି। ନା, ମୁଁ ଶୋଇଥିଲିଟା ପିଇଥିଲି। ଦେଖ, ମୁଁ ପିଇଥିଲି, ଶୋଇଥିଲି କ୍ରିୟା କରିଛି, ମୁଁ ପିଇଥିଲି। ହଁ, ଏହା ସୂତ୍ର କ'ଣ ନା କର୍ତ୍ତା ଯୁକ୍ତ ହେଡ୍ ଯୁକ୍ତ କ୍ରିୟାର ପାଷ୍ଟ ପାର୍ଟିସିପଲ୍ ରୂପ। ଉପର ଦୁଇଟା ଉଦାହରଣକୁ ଆମେ କରିବା। ଦେଖ, ହରି ଖାଇଥିଲା, ହରି ହେଲା କର୍ତ୍ତା, ମାନେ ଲେଖିଦେଲେ ହରି। ତା ପାଖରେ, ହରି ପାଖରେ ହେଡ୍, ହରି ହେଡ୍ କ୍ରିୟାର ପାଷ୍ଟ ପାର୍ଟିସିପଲ୍। କ୍ରିୟା ହେଲା ଖାଇବା, ଖାଇବା କ୍ରିୟାର ପାଷ୍ଟ ପାର୍ଟିସିପଲ୍ କି ଇଟେନ୍। ସେଇଭଳିଆ ମୁଁ ପିଇଥିଲି, ମୁଁ ହେଲି କର୍ତ୍ତା, I head ବସେଇ ଦେଲେ, ଯୁକ୍ତ କ୍ରିୟାର ପାଷ୍ଟ ପାର୍ଟିସିପଲ୍ ରୂପ। ପିଇଥିଲି, ପିଇବାର drank, drunken, I had drunken, ଉତ୍ତର ସରିବ। ଏଇଭଳିଆ ହେବ। ବୁଝି ହେଉଛି ନା? ଏଇଭଳିଆ। ତାପରେ ଆଗକୁ ବଢ଼ିବା, ତାର ଚତୁର୍ଥ ରୂପ ପଢ଼ିବା। ଚତୁର୍ଥ ରୂପ କ'ଣ ନା past perfect progressive. Past perfect progressive. Past perfect progressive କ'ଣ ହେଲା ନା ଯେଉଁ କାମଟି ନା ଯେଉଁ କାର୍ଯ୍ୟଟି ଅତୀତରେ ଆରମ୍ଭ ହୋଇଥିଲା, ଅତୀତରେ ଆରମ୍ଭ ହୋଇଥିଲା ଓ ବର୍ତ୍ତମାନ ଠିକ୍ ପୂର୍ବ ସମୟ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଇ ଅର୍ଥରେ ମାନେ ପୂର୍ବରୁ ଆରମ୍ଭ ହେଇଛି ଆଉ ଟିକେ ପୂର୍ବରୁ ସେ କାମଟା ସରିଯାଇଛି, ସେଇ ଅର୍ଥରେ ଏଇଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ତ ଉଦାହରଣ କ'ଣ ଦେଖୁଛି କେରକ ନା, ରାମ ନାଚି ଆସୁଥିଲା। ରାମ ନାଚି ଆସୁଥିଲା, ସେ ଖାଇ ଆସୁଥିଲା। ଏଇଭଳିଆ ଉଦାହରଣ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ସୂତ୍ର ଜାଣିବା ଦେଇକି ଏହାକୁ ଇଂରାଜୀରେ କରିବା। ସୂତ୍ର କ'ଣ କହିଲା ନା, କର୍ତ୍ତା ଯୁକ୍ତ ହେଡ୍ ଯୁକ୍ତ ବିନ୍ ଯୁକ୍ତ କ୍ରିୟାରେ ING ଯୋଗ, କ୍ରିୟାର ING ଯୋଗ। କ'ଣ ହେଲା? ରାମ ନାଚି ଆସୁଥିଲା। ରାମ ହେଲା କର୍ତ୍ତା। ଲେଖିବା ରାମ, ହେଡ୍ ବସେଇବା, ହେଡ୍, ବିନ୍ ବି ବସେଇବା, କହିଛି ଯେତିକି ସେତିକି ବସେଇବା। ତାପରେ ଆସୁଥିଲା, ଆସିବା ଏଠି କ୍ରିୟା ନୁହେଁ, ଏଇଟା ହେଉଛି ନାଚିବା କ୍ରିୟା ନା, ନାଚିବା, ନାଚି ଆସୁଥିଲା। ତାହେଲେ ନାଚିବାର ଇଂରାଜୀ କ'ଣ? ଡ୍ୟାନ୍ସ। ଡ୍ୟାନ୍ସର ING ଯୋଉ ଲଗେଇଦେବା, ଡ୍ୟାନ୍ସିଂ। ଏଠି DAN, dance ମାନେ ତ ଜାଣିଥିବ ଏଇଟା। ଏଠି ଇ କେନେ ହେଲାନି, ING। ଦୁଇଟି ଭାୱେଲ୍ ଆମେ ଏକା ସାଙ୍ଗରେ ବ୍ୟବହାର କରିପାରିବା ନାହିଁ, ସେଇଥିପାଇଁ ଆମର ଯେଟା ଦରକାର ସେଇଟାକୁ ହିଁ ବଜାଇବା। ଯଦି ଆମେ ING I କାଟିଦେବା ତେବେ ଡ୍ୟାନ୍ସିଂ ଆମର ING ଯୋଗ ହେଲାନି, ତେଣୁ ଆମେ ଇ କାଟିବା, ଦେନ୍ ING କ୍ରିୟାରେ ING ଯୋଗ ହେଲା, ଦେନ୍ ଆମର ଟେନ୍ସ ବି ଠିକ୍ ହେବ। ସେଇଥିପାଇଁ ଇଟା କାଟିଗଲା। ହେଲା, ସେ ଖାଇ ଆସୁଥିଲା, ସେ ହି, ହେଡ଼୍ ଯାହା କହିଛି ବସେଇଦେବା ସୂତ୍ର ଅନୁସାରେ। ବିନ୍ ଏଠି କ'ଣ? ଖାଇ ଆସିବା, ଖାଇବା କ୍ରିୟାର ଇଟ୍, ଇଟ୍ରେ ଇଟିଂ, ସଇଲା। ଏଥିରେ ଆଉ କିଛି ଅସୁବିଧା ହେବନି। ଏ ଟିକେ ବହୁତ ଟିକେ ସାଦା। ପ୍ରେଜେଣ୍ଟ ଟେନ୍ସ ଯଦି ଭଲସେ ବୁଝିଯିବ, ପାଷ୍ଟ ଟେନ୍ସ। ଏତିକ ହେଲା ପାଷ୍ଟ ଟେନ୍ସ ସଇଲା। ତ ପିଲାମାନେ, ଆଉ ଯଦି କିଛି ବୁଝିବାର ରହିବ ତ ତୁମେ ଏଇଥିରେ ଯଦି କିଛି ଅସୁବିଧା ହେଲା ବୁଝିବାରେ, ତେବେ ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ ତୁମ ସାଙ୍ଗମାନଙ୍କ ମଧ୍ୟରେ କରିବ, ଦେଲେ ସମସ୍ତେ ସୁବିଧା ସୁଯୋଗ ପାଇପାରିବେ ପଢ଼ିବାରେ। ଧନ୍ୟବାଦ।